ଠିକ୍ ଏଇ ଟର୍ନିଂ ପାଖରେ ଦୁଇଟା ପିଲା ମାସ୍କ ପିନ୍ଧିଥାନ୍ତି, ଖଣ୍ଡା ଦୁଇଟା ଧରିଥାନ୍ତି। ମୋତେ ପଚାରିଲେ, ତମେ କିଏ, ତମେ ଇଆଡ଼େ କୁଆଡ଼େ? ଏତିକି କହିଛନ୍ତି। ମୁଁ କହିବା ଭିତରେ ମୁଁ ଏପଟ ହାତକୁ ଚୋଟ ପକେଇଲେ, ଏପଟ ହାତକୁ ଆଉ ପିଠିକି। ତାପରେ ମୁଁ ଗାଡ଼ି ଧରିକି ପଳେଇଲି ସେଠିକି।
ଯାହାକୁ ଦେଖିଲେ ତାକୁ ହାଣିଲେ?
ଯାହାକୁ ଦେଖିଲେ ତାକୁ ହାଣିଲେ। ଲୋକ ଯଦି ଘର କବାଟ ଭିତରେ ଇଏ କରିଥାନ୍ତି, କବାଟକୁ ବି ଚୋଟ ମାରିଯାଇଛି।
ପୁଣି ରକ୍ତ ରଞ୍ଜିତ ହେଲା ରାଜଧାନୀ। ଯାହାକୁ ଦେଖିଲେ ତାକୁ ହାଣିଲେ। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି ଯେଉଁ ଭୁବନେଶ୍ୱର ଗୌତମ ନଗର। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଗୌତମ ନଗରର ଦୃଶ୍ୟ। ଆଉ ଏଠି ସ୍ଥାନୀୟ ବାସିନ୍ଦାମାନେ ପୁରା ଭୟଭୀତ ହୋଇ ଅଛନ୍ତି, କାହିଁକିନା ଯେଉଁଭଳି ଭାବେ ଘଟଣା ଘଟିଲା, ଏ ଘଟଣାକୁ ନେଇ ଭୟଭୀତ ହୋଇ ଅଛନ୍ତି। ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କେତେବେଳେ ଏ ଘଟଣା ଘଟିଲା ଆଉ କୋଉମାନେ ଆକ୍ରମଣ ସବୁ କରିଛନ୍ତି?
ଏଇଟା 4ଟା, 3ଟାରୁ 4ଟା ଭିତରେ ଏ ଘଟଣା ଘଟିଲା। ଏଥିରେ ଆମେ କିଏ ଆତଙ୍କିତ କରିଛନ୍ତି ଆମେ ଜାଣିନୁ, କିନ୍ତୁ ଏ ବାରମ୍ବାର ଏଇ ଘଟଣା ଘଟି ଚାଲିଛି ବହୁତ ନଗର ବସ୍ତି ଏରିଆରେ। ଆଉ ବାରମ୍ବାର ଆମେ ଥାନାକୁ ଆଲର୍ଟ କରାଇଛୁ ଯେ ଆଜ୍ଞା, ଏମିତି କିଏ ହାଣୁଛନ୍ତି, କିଏ ବମିଂ କରୁଛନ୍ତି, କିଏ ପୁଣି ଲୋକଙ୍କୁ ମାରୁଛନ୍ତି। ଏମିତି ବାରମ୍ବାର ସଦାବେଳେ ହେଇଛି। ଏଇଟା ଏମିତି କିଛି ଏଇଟା ନୀତିଦିନିଆ ହେଇଗଲାଣି। ବାରମ୍ବାର ଆମେ ଥାନାକୁ ବହୁତ ଥର ଆମେ ଆଲର୍ଟ କରାଇଛୁ ଯେ ଆଜ୍ଞା, ଗୋଟେ ପୋଲିସ ଫାଣ୍ଡି ଏଠି ଏଠାରେ ରହୁ, ନହେଲେ ତ ଯେଉଁମାନେ ବ୍ୟକ୍ତି ଯାଉଛନ୍ତି, ମାନେ ପବ୍ଲିକ୍ ଯେଉଁମାନେ ଯାଉଛନ୍ତି, ସେମାନେ ବହୁତ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଏମିତି ବହୁତ ଥର ଆମେ ଥାନା ସହିତ ଆମେ କଥା ହେଇଛୁ। ସେମାନେ ଖାଲି ହଁ ମାରନ୍ତି, ଆଉ କିଛି ଆକ୍ସନ୍ ମାନେ ଯେମିତି ଗୋଟେ ନିଆଯାଏ ସେଇ ଟାଇପ୍ର କିଛି ଆକ୍ସନ୍ ହିଁ ନିଅନ୍ତିନି। ଯାହାଫଳରେ କି ଯେଉଁମାନେ ଅଛନ୍ତି ଆତଙ୍କ କରୁଛନ୍ତି, କ୍ରାଇମ୍ ଘଟଉଛନ୍ତି, ବହୁତ ଲୋକ ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। କିଏ ହଣା ଖାଉଛି, କିଏ ମୁଣ୍ଡ, କେତେ ଭାଇ, କେତେ ବାପା, ସମସ୍ତଙ୍କୁ ହଣା ଚାଲିଛି। କିନ୍ତୁ ବହୁତ ବାର ହେଇଛି ଆଜ୍ଞା। ଇଏ ଏମିତି ଆଜି ବୋଲି ନୁହେଁ, ଆ ପୂର୍ବରୁ 2016ରୁ ଏମିତି ଘଟଣା ଘଟି ଚାଲିଛି ଗୌତମ ନଗର ବସ୍ତି ଅଞ୍ଚଳରେ।
ଆଜି ଯୋଉ ଘଟଣା ଘଟିଲା, ସେ ଘଟଣା ବିଷୟ ଆପଣ ଦେଖିଛନ୍ତି କି?
ନାଇଁ, ମୁଁ ଦେଖିନି ଆଜ୍ଞା, କିନ୍ତୁ ଘଟଣାଟି ଘଟିଛି। ତିନି ଚାରି ଜଣ ଏଥିରେ ଆହତ ହେଇଛନ୍ତି। ହେଲା, ସମସ୍ତେ ବର୍ତ୍ତମାନ 2 ଜଣ ଭଲ ଅଛନ୍ତି, ଆଉ ଜଣ ସିଭିୟର ଚୋଟେଡ଼ ହେଇକି ଅଛନ୍ତି ହସ୍ପିଟାଲ ଏବେ।
ବାସିନ୍ଦା ହିସାବରେ ଆପଣଙ୍କୁ ଟିକେ ଭୟ ସୃଷ୍ଟି ହଉନି?
ଭୟ ତ ଆଜ୍ଞା, ଆମେ ଘରୁ ବାହାରିଲେ ବି ଆମକୁ ଭୟ ସୃଷ୍ଟି ହୁଏ। କାରଣ ଯେହେତୁ ଆମେ ଘରୁ ବାହାରିଲା ବେଳେ ଆମେ ଭାବୁ କାଳେ ଆମ ଉପରେ ଆଟାକ୍ ହେଇଯିବ କାଳେ ଥରେ। ଆଜ୍ଞା, ସମସ୍ତଙ୍କୁ ଭୟ ଲାଗେ, ମୁଁ ବୋଲି ନୁହେଁ, ସମସ୍ତ ବ୍ୟକ୍ତିଙ୍କୁ ଭୟ ଲାଗିବ ଆଜ୍ଞା। କାରଣ ଯେହେତୁ ଏମାନେ ଏମିତି ଆତଙ୍କିତ କରୁଛନ୍ତି ସଦାବେଳେ, ବମ୍ ଫମ୍ ପକାଇବା ଗୋଟେ ତାଙ୍କ ପାଇଁ ଗୋଟେ ପେସା ହେଇଯାଇଛି, ଯେମିତି ଲୋକଙ୍କୁ ହାଣାହାଣି କରିବା, ଏଇ ଟାଇପ୍ର ସଦାବେଳେ ଚାଲିଛି ଆଜ୍ଞା।
ନିଶ୍ଚିତ ରୂପେ ଯୋଉ ରହିଛନ୍ତି, ଯାହା ଏଥିରେ ଆତଙ୍କ ଖେଳିଛି। ଏଠି ଯୋଉ ଆହତ ହେଇଥିଲେ ଯୋଉ ଯୁବକ ଜଣକ, ଆହତଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଘଟଣା କେତେବେଳେ ଥିଲା ଆଉ କୋଉମାନେ ସବୁ ଆହତ ଆପଣଙ୍କୁ ଆଟାକ୍ କଲେ?
ଟାଇମ୍ ଅଛି 2ଟାରୁ 2:30 ଭିତରେ। ଆମର ପିଇସି ମରିଯାଇଥିଲେ। 10 ଦୁଟ ସକାଶେ କାମ ଚାଲିଥିଲା ବୋଲି ମୁଁ ଘରୁ ବାହାରିକି 10 ଦୁଟକୁ ବାହାରିଥାଏ। ଠିକ୍ ଏଇ ଟର୍ନିଂ ପାଖରେ ଦୁଇଟା ପିଲା ମାସ୍କ ପିନ୍ଧିଥାନ୍ତି, ଖଣ୍ଡା ଦୁଇଟା ଧରିଥାନ୍ତି। ମୋତେ ପଚାରିଲେ, ତମେ କିଏ, ତମେ ଇଆଡ଼େ କୁଆଡ଼େ? ଏତିକି କହିଛନ୍ତି। ମୁଁ କହିବା ଭିତରେ ମୁଁ ଏପଟ ହାତକୁ ଚୋଟ ପକେଇଲେ, ଏପଟ ହାତକୁ ଆଉ ପିଠିକି। ତାପରେ ମୁଁ ଗାଡ଼ି ଧରିକି ପଳେଇଲି ସେଠିକି।
କେତେ ଜଣ ଆପଣ ସବୁ ଆହତ ହେଇଛନ୍ତି?
ତଥାପି 5 6, 4 5 ଜଣରୁ ଅଧିକ।
ମାନେ ଯାହାକୁ ଦେଖିଲେ ତାକୁ ହାଣିଲେ?
ଯାହାକୁ ଦେଖିଲେ ତାକୁ ହାଣିଲେ। ଲୋକ ଯଦି ଘର କବାଟ ଭିତରେ ଇଏ କରିଥାନ୍ତି, କବାଟକୁ ବି ଚୋଟ ମାରିଯାଇଛି।
ହଁ, ନିଶ୍ଚିତ ରୂପେ ଇଏ ଯୋଉ ଘଟଣା, ଇଏ ସିଧାସଳଖ ଯୋଉ ଆହତ ଯୁବକ ଜଣକ ସିଧାସଳଖ କହୁଥିଲେ। ମୁଁ କ୍ୟାମେରା ପର୍ସନ ରାକେଶକୁ ଟିକେ କହିବି ସେ ସ୍ଥାନ ଦେଖେଇବେ, ଯୋଉ ସ୍ଥାନରେ ଆଜି ଏତେ ବଡ଼ ଘଟଣା ଘଟିଯାଇଛି। ଯେହେତୁ ରାସ୍ତା କଡ଼ ରହିଛି, ରାସ୍ତା କଡ଼ ଯୋଉ ଗୌତମ ନଗର ରହିଛି, ଆଉ ଗୌତମ ନଗର ଅଞ୍ଚଳରେ ପୁରା ଭୟ ସୃଷ୍ଟି ହେଇଛି। ମୁଁ କ୍ୟାମେରା ପର୍ସନ ଦେବାଶିଷକୁ, କ୍ୟାମେରା ପର୍ସନ ରାକେଶକୁ କହିବି ଦେଖେଇବେ ଏ ଯୋଉ ସ୍ଥାନ ରହିଛି, ଏଇ ସ୍ଥାନରେ ୫ରୁ ୬ ଜଣ ଯୁବକ ଆସିଥିଲେ, ଯେଉଁମାନେ ଯାହାକୁ ପାଇଥିଲେ ତାକୁ ହାଣିଥିଲେ। ଏମିତିକି ଯେଉଁ ଯୁବକ ଜଣକ ଆମକୁ ବାଇଟ୍ ମାଧ୍ୟମରେ କହୁଥିଲେ କି ଯେଉଁ ଘଟଣା, ଇଏ ଘଟଣା ସମ୍ପର୍କରେ କହୁଥିଲେ। ଇଏ ଦେଖେଇବି, ଏ କବାଟ ଯେଉଁ ରହିଛି, କବାଟରେ ଚିହ୍ନ ମଧ୍ୟ ଦେଖିପାରୁଥିବେ। ଆଉ ଇଏ ଯେଉଁ ରହିଛି ସ୍କ୍ରିନ୍ ରହିଛି, ସ୍କ୍ରିନ୍ ମଧ୍ୟ ଚିରିଛି ଏ ଆକ୍ରମଣ ହେଇଛି। କାହିଁକିନା ଯାହାକୁ ପୁରା ଖଣ୍ଡା ଚୋଟ ପକେଇଛନ୍ତି। ଏଠି ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରି। ଆଜ୍ଞା, ଘଟଣା ଇଏ ଯେତେ ଘଟଣା ଘଟିଲା, ଆପଣ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛି, କାହିଁକିନା ଦେଖନ୍ତୁ, ସେ ତାଙ୍କ ହାତରେ ଯେଉଁ ଖଣ୍ଡା ଦେଖିକିନା ଏଇ ସମସ୍ତେ ଆଜ୍ଞା ଭୟଭୀତ ହେଇକି ଅଛନ୍ତି। କାହିଁକିନା ଏଠି ବସ୍ତି ବାସିନ୍ଦା ଲୋକ, ବସ୍ତି ବାସିନ୍ଦା ଲୋକ, ଆଉ ସେ ତାଙ୍କ ଘରେ ମାନେ ପୁରୁଷ ଲୋକ କେହି ନାହାନ୍ତି, ସମସ୍ତେ ମାନେ କାମରେ ଯାଇଛନ୍ତି, ଆଉ ସ୍ତ୍ରୀ ଲୋକ ଖାଲି ଅଛନ୍ତି। ସେ ଖଣ୍ଡାକୁ ଦେଖିକି ସମସ୍ତେ ଭୟଭୀତ।
ଏଇ ଯେଉଁମାନେ ହାଣିଛନ୍ତି, ଆପଣ ଚିହ୍ନିଛନ୍ତି?
ନାଇଁ ଆଜ୍ଞା, ସେ ସବୁ ତ ମ୍ୟାସ୍କ ପିନ୍ଧିଛନ୍ତି ଆଉ।
ସମସ୍ତେ କ'ଣ ମାସ୍କ? ହଁ, ନିହାତି ଭାବେ ଇଏ ଯାହା ଏଠି କହୁଥିଲେ କି ସ୍ଥାନୀୟ ବାସିନ୍ଦା ଜଣକ କହୁଥିଲେ କୋଉଭଳି ଭାବେ ସେ ଘଟଣାକୁ ନେଇ ପୁରା ଡରିକି ପୁରା ଭୟଭୀତ ହୋଇଛନ୍ତି ଏ ସ୍ଥାନରେ। ଆଉ ଏଇ ସ୍ଥାନ ଆଜି ରଣକ୍ଷେତ୍ର ପାଲଟିଥିଲା, କାହିଁକିନା ଯେଉଁମାନେ ଯାହାକୁ ଦେଖିଥିଲେ ତାକୁ ହାଣିଥିଲେ ଇଏ ଯୁବକମାନେ। ଇଏ ଘର ଦେଖେଇବି, ଇଏ କୋଉ ଏ ଯେଉଁ ରହିଛି, ଏ ଯେଉଁ ଗାଡ଼ି ମଧ୍ୟ ଦେଖିବେ, ଗାଡ଼ି ବୟାନ କରୁଛି କୋଉଭଳି ଭାବେ। ତା ଏ ଗାଡ଼ିକୁ ମଧ୍ୟ ହାଣିବାକୁ ପଛଉନାହାନ୍ତି, କାହିଁକିନା ଯାହାକୁ ଦେଖିଛନ୍ତି ତାହାକୁ ହାଣିଛନ୍ତି। ଏଠି ପୁଣି ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଘଟଣା ଯେତେବେଳେ ଘଟିଲା, ଇଏ କେତେ ଘଟଣା କେତେବେଳେ ଘଟିଲା ମାଉସୀ?
2:30ରେ।
2:30। କୋଉମାନେ ଆସିଥିଲେ ଜାଣିଛ କି?
ଆମେ ଜାଣିନାହିଁ ତାକୁ ତ, ନୂଆ ଲୋକ, ଆମେ କ'ଣ ଯେମିତି ଜାଣିବି? ଯେ ମାସ୍କ ପିନ୍ଧିକି ଆଇଲେ।
ଆଚ୍ଛା, ସମସ୍ତେ ସବୁ ମାସ୍କ ପିନ୍ଧିକି ଆସିଥିଲେ। କ'ଣ କହିକି ଆପଣ ଗୋଡ଼େଇଲେ?
ଆମ ଗୁଡ଼ାଇଲେ ଯେ ମୋ କବାଟ ଖୋଲିକି ଆଇଲା ବେଳକୁ ବୁଢ଼ୀ ଆଣିବାକୁ ଆଇଲା। ଆସିକି ଯୋଉ ଆମ କବାଟ ପେଲିକିନା ମୁଁ ଭିତରକୁ ପଳେଇଲି।
ଆଚ୍ଛା, ଆପଣଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଆସିଥିଲେ। ଆପଣ ପୁରା ସେତେବେଳେ କ'ଣ କଲେ? କବାଟ ମାରିଦେଲେ?
ଆଉ କବାଟ ମାରିଦେଲେ।
କେତେ ବଡ଼ ବଡ଼ ଖଣ୍ଡା ଥିଲା ହାତରେ?
ଏଇଠି ଖଣ୍ଡା ଥିଲା, ଏଇଠି ଉଞ୍ଚା ଥିଲା, ମାସ୍କ ପିନ୍ଧିଲା, ଆଇଲା।
କେତେ ଜଣ ଯୁବକ ଥିଲେ?
ଏଇଠି 2 ଜଣ ଥିଲେ, ଭିତରେ କେତେ ଜଣ ଯାଇଛି ଆମେ ଯାକ କହିପାରିବୁନି।
ଏ ଭୟ ଲାଗୁନି ଏବେ?
ଭୟ କାହିଁକି ଲାଗିବନି? ସେ ଯୁଗରେ ରୋଷେଇ କରିନି କି କିଛି କରିନି, ଏଇଠି ବଇଛି।
ନିହାତି ଭାବେ ଇଏ ଶୁଣୁଥିଲେ ଯେଉଁଭଳି ଭାବେ ଏ ଘଟଣା ଘଟିଛି, ଏ ଘଟଣାରେ ପୁରା ସ୍ଥାନୀୟ ବାସିନ୍ଦା ଏଠି ଭୟରେ ଥରୁଛନ୍ତି। ଏ ଗାଡ଼ି ବୟାନ କରୁଛି ସେଇ ସମୟର କେମିତି ଥିଲା ସେ ଦୃଶ୍ୟ। ଇଏ ମୁଁ ରାକେଶକୁ ଟିକେ କହିବି ଦେଖେଇବେ। ଇଏ ଯେଉଁ ଗାଡ଼ି ରହିଛି, ସ୍କୁଟି ରହିଛି, ଏ ସ୍କୁଟିକୁ ମଧ୍ୟ ଆକ୍ରମଣ କରୁଛନ୍ତି, କାହିଁକିନା ଯାହାକୁ ଦେଖୁଛନ୍ତି ତାକୁ ହାଣୁଛନ୍ତି। 2 ଜଣ ଏବେ ହସ୍ପିଟାଲରେ ଗୁରୁତର ଭାବେ ଚିକିତ୍ସା ହେଉଛନ୍ତି, ଆଉ ଏବେ 4ରୁ 5 ଜଣ ଆହତ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, କମିଶନର ପୋଲିସ ଯେଉଁ କହୁଛନ୍ତି "We care, we dare", ଏଠି କିଏ ଡେୟାର ଦେଖାଉଛି ଆଉ କିଏ କେୟାର ନେଉଛି ଆପଣ ସହଜରେ ଅନୁମାନ କରୁଥିବେ। କାହିଁକିନା ଅପରାଧୀମାନେ ଖୁଲମ ଖୁଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଉଛନ୍ତି, କିନ୍ତୁ ପୋଲିସ ହାତ ଖାଲି। ଆଉ ଏ ସ୍ଥାନରେ ଏବେ ଭୟର ଯେଉଁ ଭୟ ସୃଷ୍ଟି ହୋଇଛି, ଆଉ ସ୍ଥାନୀୟ ବାସିନ୍ଦାମାନେ ପୁରା ଭୟରେ ଥରୁଛନ୍ତି। ଆଉ ଦେଖିବାକୁ ବାକି ରହିଲା ଏ ଅପରାଧୀମାନେ କେବେ ଧରା ପଡ଼ୁଛନ୍ତି ଆଉ ତାଙ୍କର କ'ଣ ଥିଲା ଆକ୍ରମଣ କରିବା ପଛର କାରଣ। ହୁଏତ ଯଦି ରହିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ଯଦି ପୂର୍ବ ଶତ୍ରୁତା ହେଇଥାଏ, କିନ୍ତୁ ଯାହାକୁ ପାଉଛନ୍ତି ତାକୁ ଆଣୁଛନ୍ତି, ୟାର କାରଣ ଯଦି ତଦନ୍ତ ସାପେକ୍ଷ ହେବା ଦରକାର। ଆଉ ଏ ସ୍ଥାନରେ କମିଶନର ପୋଲିସ ପହଞ୍ଚିଛି ଆଉ ଘଟଣାକୁ ସିସିଟିଭି ମଧ୍ୟ ଯାଞ୍ଚ କରୁଛି। ଆଉ ଯାଞ୍ଚ ପରେ ଦେଖିବାକୁ ବାକି ରହିଲା ଏ ଅପରାଧୀମାନେ କେବେ ଧରା ପଡ଼ିବେ ଓ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କମିଶନର ପୋଲିସ ତରଫରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।